କହିଥିଲି ବା, ପେଡ଼ା ସତରେ ଆଣିଛୁ?
ସତରେ ପେଡ଼ା ବା।
ତୁ କରିଥିଲୁ?
ହଁ।
ତୁ ଆଉ ସାନ?
ହଁ।
ମିଶେଇ।
ନା, ଝାଡୁ ମରା ହଉଛି ରାତିରେ। ରାତିରେ ଝାଡୁ ତତେ କିଏ କହିଲେ ସବୁ ଝାଡୁ ମାରିବାକୁ?
ରାତିରେ କଣ ଗୁରୁବାର?
ତୁ କାମ କର ନା, ଭାରି କଷ୍ଟ ହଉଛି ମତେ।
ହଁ।
ନା।
ବୋପା, ମରି
ମୁଁ କରିଦେବି।
ଖାଇଦେବା।
କରିକି ଆଣିଛନ୍ତି, ଦେଖ ଧନିଆ, ବହୁତ ସୁନ୍ଦର ହେଇଛି। ମୁଁ ଆଗ ଗୋଟେ ଖାଇଦିଏ। ମୋରଟା କଣ ମୁଁ ଭୁଲି ଯାଇଛି।
ତୋରଟା ବା ସନ୍ଦେଶଟା ବା।
ବାସନ ପଡେଇନି ତୁ କାଲି।
ନଉ ବୋପା ମା, 7 ଦିନ ବାସନ ପଡେ। ଆପଣ ବ୍ଲଗରେ ଦେଖିଥିବେ, ବୋଉ କହୁଥିଲେ, କହିଲା ରାତି ବାସନ ପଡେନି, କିନ୍ତୁ ରାତିରେ ଝାଡୁ ମରା ହୁଏ ନୁହଁ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ବା ଅଭିନନ୍ଦନ। କାରଣ ମାନସ, ମଧୁ ଆଉ ହନୁ, ତା ସହିତ ଆମର ଗୋଟେ ବୋଲି ଜ୍ୱାଇଁ ଯିଏ, ଯାହାକୁ ଆମେ ଶ୍ରଦ୍ଧା ଡାକୁ ପୁଅ, ତା ସହିତ ଆମର କୁନି ବେବି ଅଛି। ଆପଣ ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ଆଶୀର୍ବାଦ କରୁଛନ୍ତି, ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, 2024 ଅଭିନନ୍ଦନ। ଭଲରେ ଭଲରେ କଟୁ ଏ ନୂଆ ବର୍ଷରେ, ଆପଣମାନଙ୍କର ମାନେ ଜୀବନରେ ସୁଖମୟ ଭରି ହେଇଯାଉ ଆଉ ସମସ୍ତଙ୍କ ଘରେ ହସ ଫୁଟୁ। ଗୋଟେ କଥା, କାହିଁକି ମୁଁ ଏ ଭିଜୁଆଲ୍ ବନେଇଲି, ମାନେ କାର୍ଯ୍ୟ ବ୍ୟସ୍ତ ତ ମୁଁ ସବୁବେଳେ ରହୁଛି, ତାପରେ ବି ଅଳ୍ପ ସମୟ ବାହାର କରି ମୁଁ ଏ ଭିଜୁଆଲ୍ ବନଉଛି। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଯେଉଁ ଶାମ୍ବ ଦଶମୀ ଗଲା, ବର୍ଷକୁ ଥରେ ମୋ ପିଲାମାନଙ୍କ ପାଇଁ ମୁଁ ସୂର୍ଯ୍ୟ ପୂଜା କରେ, ଯେଉଁଟାକି କଳାକାର ଜୀବନ, କେଉଁଠି ରହୁଛୁ, କେଉଁଠି ଖାଉଛୁ, କେଉଁ ଗଛ ମୂଳେ ପଡ଼ୁଛୁ, ସେ କଥା ଈଶ୍ୱରଙ୍କୁ ଜଣା। ତ ଆମେ ତ ରାତି ସାରା ରାତି ଅନିଦ୍ରା ହେଉଛୁ, ଦିନରେ ଆମେ ଶୋଇପଡ଼ୁଛୁ। ଦିନର କ'ଣ ହାଲ ଚାଲ ଆମକୁ କିଛି ଜଣାପଡ଼ୁନି। କେତେବେଳେ ସେ ଦିନ ସରିଯାଇ ପୁଣି ରାତି ପଳେଇ ଆସୁଛି, ସେଇଟା ଆମେ ଜାଣିପାରୁନି। ଆଉ ସମସ୍ତେ ମୋତେ କ୍ଷମା କରିବେ ଯଦି ମୋ ତରଫରୁ କିଛି ଭୁଲ ଥାଏ, କାରଣ ରାତି ଅନିଦ୍ରା ହେଲେ ମାନେ ଏତେ ବିଜି ରହୁଛି, କିଛି ମନେ ପଡ଼ୁନି। ତାପରେ ବି କାଲି ଯେଉଁ ଭିଜୁଆଲ୍ ମୁଁ ଦେଖିଲି, ମୋର ଦୁଇ ପୁଅ ପବନା, ହନୁ ଯେଉଁ ଭିଜୁଆଲ୍ କରି ଛାଡ଼ିଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ। ମୁଁ ବେଶୀ କହିବାଟା ଭଲ ହେବନି। ତ ମା ମନ ସହି ହେଲାନି, କାରଣ ମୋ ଦୁଇ ପୁଅ ଗୋଟେ ମାଆର ଜାଗା ସିଏ ଆଜି ପୂରଣ କରିଛନ୍ତି, ଯେଉଁଟା ଶାମ୍ବ ଦଶମୀ ସେ ନିଜେ ପିଠା କରି ଯାହା ଯାହା କାର୍ଯ୍ୟ କରି ଆପଣ ସବୁ ଦେଖିଛନ୍ତି, କରିକି ସେ ଶାମ୍ବ ଦଶମୀ କାଲି ମାନେ ସୂର୍ଯ୍ୟ ପୂଜା କରିଛନ୍ତି। ମୋତେ ଯେତେ ଦୁଃଖ ଲାଗୁଛି, ତା ଭିତରେ ଦୁଃଖ ଭିତରେ ବହୁତ ସୁଖ ବି ଆସୁଛି ଯେ ଯାହା ହଉ ମୋ ଦୁଇ ପୁଅ ମୋ କାମଟା କରି ଆଜି ଦେଖେଇଦେଲେ। ମୁଁ ନିଜେ ନିଜେ ଗର୍ବ କରୁଛି। ଯାହା ହଉ ଏମିତି ପୁଅ ସବୁ ମାଆମାନଙ୍କୁ ମିଳୁ ଆଉ ସବୁ ମାଆମାନଙ୍କ ମନ କଥା ସବୁ ପୁଅମାନେ ବୁଝନ୍ତୁ, ଏହା ହିଁ କାମନା କରିବି, ଏହା ହିଁ ସମସ୍ତଙ୍କୁ ଉପଦେଶ ଦେବି। ଆଉ ଆପଣ ଯେମିତି ଭଲ ପାଇବା ଦେଉଛନ୍ତି ପବନା, ହନୁ, ମୋ ଜ୍ୱାଇଁ ପୁଅକୁ ଆଉ ଏବଂ ମୋ ଗୋଟେ ବୋଲି ଝିଅ ବାଇଆଣିକି ଆଉ ତାର ଗୋଟିଏ ବୋଲି ଝିଅ ଆଉ ସିଦ୍ଧିକୁ, ସେମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ମୁଁ ବର୍ତ୍ତମାନ କୋରାପୁଟରୁ ଥିଲି କଳାହାଣ୍ଡି, କଳାହାଣ୍ଡିରୁ ବର୍ତ୍ତମାନ ଯାଉଛି ଆମର କନ୍ଧମାଳ। ଆଜି ପାର୍ଟି ସିଫ୍ଟ ହେଉଛି, ବହୁତ ବିଜି ରହୁଛି। ସିଫ୍ଟିରେ ଏତିକି ସମୟ ବାହାର କରି ଏ ଭିଜୁଆଲ୍ ବନେଇକିରି ପବନା କତିକି ପଠେଇବି, ତ ସିଏ ଆପଣମାନଙ୍କୁ ନିଶ୍ଚୟ ଏ ଭିଜୁଆଲ୍ ଦେଖେଇବ, କେମିତି ଲାଗୁଛି, କ'ଣ କରୁଛି, ଆପଣ ନିଶ୍ଚୟ ଦେଖିବେ। ଆଉ ଗୋଟେ କଥା ମୁଁ କହିବି, ଢେର ସାରା ଆଶୀର୍ବାଦ ଦେବେ, ସେମିତି ଭଲ ପାଇବା ଦେଉଥାନ୍ତୁ, ଭିଜୁଆଲ୍ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ରହୁଛି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ପହଞ୍ଚିଗଲି ମଧୁ ଘରେ। ଗେଟ୍ ଖୋଲି ଦେଇଛି ଦେଖୁନୁ, ଖୁସି ହେଇଯିବ ଆଜି ଟିକେ। ଆଉ ନା।
ଲୋ ବୋପାଲୋ।
କଣ?
ଆଇଛି ଆଉ।
ତୋର ତ ସେଇ ପୁରୁଣା କାମ ଆଉ।
ତୁ ପୁରା ନୂଆ ଡ୍ରେସ୍ କୋଉଠୁ ଆଣିଛୁ କି ଏ ଡ୍ରେସଟା?
କୋଉଟା?
ଏ ଡ୍ରେସଟା।
ଏ ଡ୍ରେସଟା ମୋର ଥିଲା ବା।
ତୁ କଣ ଶାମ୍ବ ଦଶମୀ କରୁଛୁ?
ହଁ, ତୋ ପାଇଁ ବଢା ହେଇଛି ବା।
ମୋ ପାଇଁ କଣ ବାଢିଛ?
ଆଁ?
ମୋ ପାଇଁ କଣ ବାଢିଛ?
ତୋ ପାଇଁ ବଢା ହେଇଛି ପେଡ଼ା।
ପେଡ଼ା?
ହୁଁ।
ମୋର କଦଳୀରେ ଚଳୁଥିଲା।
ସତରେ?
ଆଉ ମୁଁ ରାଗିଲି ବୋଲି ମୋର ପେଡ଼ା କହିଥିଲି ବା। ପେଡ଼ା ସତରେ ଆଣିଛୁ?
ସତରେ ପେଡ଼ା ବା।
ତୁ କରିଥିଲୁ?
ହଁ।
ତୁ ଆଉ ସାନ?
ହଁ।
ମିଶେଇ କରିଥିଲ?
ଆଉ।
ବୋଉଙ୍କୁ ପଚାରିଲ?
ବୋଉ କାହିଁ ପଚାରିବୁ?
ଆଉ?
ଆମେ ଆମ ଅନୁସାରେ କଲୁ ଆଉ କଣ, ଯୋଉଟା ଠିକ ଲାଗିଲା, ଭୁଲ ଲାଗିଲା ସେଟା ଦୋଷ।
କଣ ଆଣିଛୁ ଦେଲୁ?
ନା, ତୁ ବସି ଖାଉନୁ, ଖା ଟିକେ।
ର, ମୁଁ ପରିବା କରୁଛି।
ଭଉଣୀ ମୋର ଆଜି ଖୁସି ହେଇଯିବ ଆଉ।
ଦେଖିବା କଣ ତୁ କରୁଛୁ। ମୋ ଭାଇ ଏତେ ଦିନ ପରେ କରି କରିକି ଆଣିଚିଲୋ। ହେ ପ୍ରଭୁ, ମୋ ଭାଇ ସବୁ ଝିଅ ଭଲ ପାଆନ୍ତୁ।
ହଁ, ସବୁ ଝିଅ ଭଲ ତ। ଜାମୁ କୁଆଡ଼େ ଯାଇଛି କିରେ?
ଜାମୁ ବାହାରକୁ ଯାଇଛି ବୁଲିବାକୁ।
କୋଉଠିକି?
ବାହାରକୁ।
ହଁ, ଆ।
ଯାଉ ଯାଉ।
ଆସେ ଆ। ନେ ତୋର ଭୋଗ।
ମୁଁ ଥାଳି ଆଣେ।
ହଁ, ଥାଳି ଆଣେ।
ତୁ ହେଲମେଟଟା ଖୋଲୁନୁ କାଇଁ ଗୋଟେ ମୁଣ୍ଡରେ?
ଓହୋ, ମୋର ମନ ନାହିଁ ହେଲମେଟ୍ ଖୋଲିବାକୁ।
ଦେଖିବା କଣ ସେ କରିକି ଆଣିଛି।
କଣ ମୋ ଭାଇ ଦି ଜଣ କଷ୍ଟ କରି କରିକି ଆଣିଛନ୍ତି, ସେଇଟା ବଡ଼ କଥା।
ଯାହା ଅଛି ଆଡଜଷ୍ଟ
ଦୋକାନରୁ କିଣି ପକେଇ ଆଣିଛୁ?
ହଁ, ନାଇଁ, ମୋ ଯୋଉ ତୋ ପତର ଏଇଟା ତୁ ଖାଇବୁ।
ଓ, ପତ୍ର ଭୋଗ ମୁଁ ଖାଇବି ଆଉ?
ଆଉ?
ବାହା ହେଲିଣି, ମୁଁ ଖାଇପାରିବି?
ହୁଁ, ଖାଇବା ଝିଅ ବା ତୁ।
ପଣସ ପତ୍ରରେ କରିଥିଲୁ?
ହଁ।
ଆରେ, ଆମ ସମସ୍ତଙ୍କର ବାଢିଛୁ।
ଆଉ ଏଇଟା ଏଇଟା ମେନ୍ ଅଛି ବା ଏଥିରେ, ଏଇଟା ହଉଛି ମେନ୍।
କଦଳୀ କାହାର? ଏ ପତ୍ର କାହାର?
ଏଇଟା ଦେଖି, ସବୁ ଯାକ ତୋର ହେଇଛି।
ହେ, ସେମିତି କଣ? ମୋର ତ ଗୋଟେ ପତ୍ର।
ଏ ଖାଇଦବୁ।
ଦେଖ, ଏଇଟା କାହା ପାଇଁ?
ଏଇ ବରାଟା ଦେଖ, ତିଆରି କରିଛି। ଖାଇଲୁ ଦେଖିଆ।
କାହା ପାଇଁ ଏଇଟା?
ବରାଟା ଗୋଟେ ତିଆରି କରିଦେଇଛି ଆଉ ବୋଉଙ୍କର ବୋଧେ।
ଆଚ୍ଛା।
ଆଉ ବୋଉ ବିରି ଖାଆନ୍ତି ପ୍ରବଳ ତ, ସେଇଥିପାଇଁ।
ବୋଉଙ୍କର। ଏଇଟା ମୋର ସନ୍ଦେଶ।
ଆଁ?
ଏଇଟା ମୋର ସନ୍ଦେଶ।
ହୁଁ।
ଏଇଟା?
ସେଇଟା ବା ଯୋଉ ନାଇଁ, ସାନର କହିଲେ ବା ଛେନାପୋଡ଼।
ସାନ? ସାନର ଛେନାପୋଡ଼। ଏଇଟା?
ଏଇଟା ବାପାଙ୍କର।
ଆଉ ଏଇଟା?
ଏଇଟା ବଡ଼ ଭାଇଙ୍କର।
ବଡ଼ ଭାଇ। ଏଇଟା?
ମକର ଚାଉଳଟା ମୋର।
ମକର ଚାଉଳ ତଳେ ଅଛି। ଏଇଟା ମକର ଚାଉଳ। ଏଇଟା?
କଦଳୀଟା ଆମର ସବୁ
ଆମ ଛୁଆ ଝିଅର।
ହଁ। ଛୁଆ ଝିଅର ବା ବଢା ହୁଏନି।
ମାନେ ମୋ ଝିଅ ନୁହଁ, ମୋ ଭାଇଙ୍କ ଝିଅ। ମୋ ଝିଅ ନୁହଁ, ଭାଇଙ୍କ ଝିଅ।
ଓହୋ, ଭାଇଙ୍କ ଝିଅ।
ଏଇଟା ଭାଉଜର ଆଉ।
ହୁଁ ହୁଁ ହୁଁ
ହଉ, ଏତେ ସୁନ୍ଦର ଦେଖ ମୋ
ଏ ଆଉ ଏଇଟା କାଟୁନ, ଏଇଟା କାଟ।
ଏତେ ପତ୍ର କାହିଁକି?
ଏଟା ତିନିଟା ନା, ମୋର ତମର ଦି ଜଣଙ୍କର ଦିଟା ନା।
ଓ ୱାଓ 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 ୱାଓ!
ଏଟା ଦି ଜଣଙ୍କର ଦିଟା।
ଦେଖ, ମୋ ଭାଇ ଏତେ କଷ୍ଟରେ ସବୁ କରିକି ଆଣିଛି। ଓ ୱାଓ, ଦେଖିବା ଆସ, ବହୁତ ବଢିଆ ହେଇଛି।
ଜାମୁନ, ଆ ଖାଇଦେବା।
କରିକି ଆଣିଛନ୍ତି, ଦେଖ ଧନିଆ, ବହୁତ ସୁନ୍ଦର ହେଇଛି। ମୁଁ ଆଗ ଗୋଟେ ଖାଇଦିଏ। ମୋଟା କଣ ମୁଁ ଭୁଲି ଯାଇଛି।
ତୋରଟା ବା ସନ୍ଦେଶଟା ବା।
ଖାଇବୁ? ତୁ ଖାଇନୁ?
ମୁଆ।
ଛେନାପୋଡ଼।
ଜାମୁନ।
ବଢିଆ ଲାଗୁଛି।
ଜାମୁନ, ଜାମୁନ ମାମା, ତୋର ଆର ବର୍ଷକୁ ବଢା ହବ।
ମୋ ଭାଇ ବହୁତ କଷ୍ଟରେ ସବୁ କରିକି ଆଣିଛି।
ନାଇଁ।
ତାର ରସାବଳି।
ତାର ଆର ବର୍ଷକୁ ହବ।
ତାର କ୍ଷୀର ଟିକେ ଗୋଟେ ରସାବଳି।
ତମେ ତମର ଦେବ, ମୋର ରସଗୋଲା ଦେବି ଆଉ। ଆମର ସାତଟା ଠିକ ହେଇଯିବ ଆଉ। ଏ ବରାଟା।
ମୋ ଭାଇ ଏ ବରା କରିକି ଆଣିଛି। ଆଉ ଯାହା ହଉ ଭଲ।
ଦଉନୁ।
ଓହୋ, ହେଲେ ମାନେ ଇଏ ଖାଇବ।
ହଁ, ବରାଟା ହଉଛି ବୋଉଙ୍କର।
ବରାଟା ପୁଅ ପାଇଁ ବାଢୁନୁ। ଆଉ ପୁଅର ବରା ହବନି?
ପୁଅର ବରା ହବନି ବା। ହେଲାନି ସାତ ଜଣ, ଆଦରି ପୁଅର ଅଛି ଆଉ।
ଅଛି।
ମୋର ହଉଛି ଶିରଣୀ।
ଆଉ ମୋର ହଉଛି
ତମର କଦଳୀ ସେଠି ପାଣି ପକେଇ ହବନି, ତମେ ଶିରଣୀ ଧନିଆ। ମୋର
ସେ ବରା ଆଣ ଅଛି, ଆଉ ଟିକେ ନେଇ ଆସିବେ କି?
ଶିରି ମାନେ ଖୁଡୁମା।
କରିଦବା। ହଁ, ଖା।
ନା, ମୁଁ ଭୁଲ, ଏଇଟା ପ୍ରବଳ ମିଠା।
ହଁ,
ଏଇଟା ଖାଅ, ଏଇଟା ଧନିଆର ଫେଭରାଇଟ୍। ମାନା ହିଁ କରୁଛି, ଏଇଟା ବଢିଆ ଲାଗୁଛି।
First class.
ତୁ କଣ ସତରେ କରୁଛୁ ଏଇଟା?
ହୁଁ।
ଏ ମା, ସବୁ ଖାଇଦେଲେ।
ତୁ ଭିଡିଓ ଦେଖିନୁ କି?
ନା, ମୁଁ ଭିଡିଓ ଦେଖିନି।
ଭିଡିଓ ଦେଖିବୁ।
ଏଇଟା କଣ ମକର ଚାଉଳ ଏ?
ଖାଇ ଖାଇ, ଟେଷ୍ଟ କର, ଟେଷ୍ଟ କର ଟିକେ। ମୁକୁଟ ଏମିତି ଲାଗେ ଆଉ। ରହ ଟିକେ ଜାମୁନ, ରହ, କାହିଁ ନଉଛୁ, ରହ। ଆମର ଏଇ ପଣସ ପତ୍ର କଣ ଭୁବନେଶ୍ୱରରେ ଆମର ବାଢୁଛନ୍ତି ପଣସ ପତ୍ର ଆମର।
ଭୁବନେଶ୍ୱର ନୁହଁ, ଗାଁ ମାନଙ୍କରେ ପଣସ ପତ୍ର ହିଁ ମେନ୍। ଆର ସୂର୍ଯ୍ୟ ପୂଜା ପଣସ ପତ୍ରରେ ବଢା ହୁଏ।
ନାଇଁ, ବାଇଗଣ ପତ୍ର।
ଖରାବେଳେ କଦଳୀ ପତ୍ର।
ଆରେ ବାଇଗଣ ପତ୍ର। ହେଇ ଦେଖ, ଇଏ ମିଛ କଥା କହିଲା ନା, ମୁଁ ଭୁଲି ଯାଇଛୁ ଟି? ସେଇ କଥା ମୁଁ କହୁଛି, ଭୁବନେଶ୍ୱରରେ ପଣସ ପତ୍ରରେ ବଢା ହଉଛନ୍ତି ବୋଲି ଆମେ ପଣସ ପତ୍ରରେ ବାଢିଥିଲୁ।
ସରି ସରି, ବାଇଗଣ।
ବାଇଗଣ ପତ୍ର ହଉଛି main।
ସରି।
Original.
ସରି ଶକ୍ତିମାନ।
ହେଇ ହାଇ ମାରି ଦେଖି।
ଏବେ ପଣସ ପତ୍ର ଏ ସେ ଏ ମାଉସୀ କଣ କରିଛନ୍ତି, ଆକୁ ପୁରା ଜାକି ଦେଇଛନ୍ତି, ମାନେ ଗୁନ୍ଥି ଦେଇଛନ୍ତି, ତିନି ତିନିଟା କରିଦେଇଛନ୍ତି, ଗୋଟେ ଗୋଟେ ତିନି ତିନିଟା କରିଦେଇଛନ୍ତି।
ମାଉସୀ ବଢିଆ ଆଇଡିଆ ତ।
ଆଇଡିଆ ମାନେ ବଢିଆ ଆଇଡିଆ ବା।
ମାଉସୀ ବହୁତ ହେଲ୍ପ କରୁଛନ୍ତି ବୋଧେ।
ହୁଁ।
ତମେ କୋଉଠି ବାଢିଲ? ଆମ ଦୁଆର ମୁହଁରେ?
ନାଇଁ, ମୋ ଛାତ ଉପରେ, ମାଉସୀ ଘର ଛାତ ଉପରେ, ଆମ ଦୁଆର ମୁହଁରେ ଗାଡି।
ତମର ବାଢିଲେ, ତାଙ୍କର ବି ବାଢା ହେଲା।
ତାଙ୍କର ବଢା ନାହିଁ ବା।
ଆଉ ତାଙ୍କର ନାହିଁ?
ନା।
ତମକୁ ସେ help କରିଦେଲେ ଟିକେ ଆଉ।
ତାଙ୍କର ନାହିଁ। ତାଙ୍କର ନାହିଁ, କଣ ମନା କଲେ ତ ମୁଁ କହିଲି ଆମର।
ଉଳୁ ପକେଇ କରୁଛୁ ସବୁ।
ହଁ।
ମମି ଭିଡିଓ କଲ୍ କଲୁନି?
ଭିଡିଓ ଦେଖୁନୁ, ଭିଡିଓ ଦେଖିନୁ ବୋଧେ। ହଁ, ଭିଡିଓ ଦେଖିନୁ, ଭିଡିଓ ଦେଖ।
ବଢିଆ ଲାଗୁଛି। ମୋ ଭାଇ ବନଉଛି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତିକି ତ କରୁଛି, ଏଇଟା ବଡ଼ କଥା।
କଦଳୀ ଖାଇଦେ।
ମକର ଚାଉଳ କରୁଛି, ପିଠା କରୁଛି। ବିରି ପିଠା ଟିକେ ଆଉ ଟିକେ ଆଣ।
ଏ ବିରି ପିଠା ରହିଥା, ମୁଁ ଆଣଟା ନେଇ ଆସିବି, ଖାଇଦେବ ନହେଲେ।
ଆଣ ନେଇ, ମୁଁ କରିଦେବି। ୱାଓ ୱାଓ ୱାଓ!
ଜାମୁନ ମାମା।
ଖାଇପାରିବି ନା ନାଇଁ? ଦେହ ବାନ୍ଧିଦେଲା ଏଇ ଯୋଉ ମିଠା ଖାଇକି। ପିଠାଟା ବଢିଆ ଲାଗୁଥିଲା।
ଏ।
ସେ ପାଉନି ହାତ, ସେ ଗୋଇଠା ମାରୁଛି।
ମା ଝିଅଙ୍କର ସରୁନି ନା? ସଇଲା, ଆସ ଆସ, ଯିବ ଜଲ୍ଦି।
ଚାଲ ଚାଲ, ପର୍ସ ନେବି।
ଆମର ଟିକେ ବ୍ରେକ୍ ହେଇଥିଲା, କାହିଁକିନା ଝିଅ ଆମର ଶୋଇଥିଲା, ତା ଦେହରେ ମୁଁ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ଟିକେ ଆଜି ବୁଲିବାକୁ ଟିକେ ଯାଉଛୁ। ମାମୁଁ, ଭାଣିଜୀ, ଭଉଣୀ ଟିକେ ବୁଲିବା ପାଇଁ ଯାଉଛୁ। ଆସୁନୁ, ଯିବା ଏଇ।
ପର୍ସ ନେବିନି?
ନାଇଁ ନାଇଁ, ଥାଉ।
ଆଉ ପିଲା ପାଣି ପିଇବନି?
ହଁ।
ସେଇ କଥା ତ।
ଡିକିରେ ନେଇଯିବା।
ଆଚ୍ଛା ହଉ।
ଡିକିରେ।
ଏ ପାଣିଟା ଖାଲି ତ ନେ।
ଏତିକି ପାଣି ହେଇଯିବନି?
ହଁ, ସେ ପାଣି ପିଉନି, ଖାଲି ନଉଛି ବସ।
ଏତିକି ହେଇଯିବ ତ?
ଚାଲ।
ଚାଲ ଚାଲ ଚାଲ, ଘରେ ତାଲା ପକେଇବା।
ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି। ଆଉ ଇଏ କ'ଣ ଯାଇଥାନ୍ତେ ପାର୍କ, ମାନସ ଭାଇ ଆଉ ମଧୁ ମ୍ୟାଡ଼ାମ୍, ସେ ଆଉ ଗଲେନି ପାର୍କ, କାରଣ ଝିଅ କ'ଣ ଟିକେ ବସିଥିଲା ବସିଥିଲା, ବସୁ ବସୁ ଟିକେ ସେ ନୂଆ ନୂଆ ବସୁଛି ଏବେ ନା, ଟିକେ ନଇଁ ପଡ଼ିଲା, ମୁଣ୍ଡ ଟିକେ ମାଡ଼ ହେଇଯାଇଛି। ଆଉ ସେ ଗଲେନି। ମୁଁ ସେଇଠୁ ଏଣ୍ଟ୍ରି କଲି। ମୁଁ ତ ଥିଲେ ବହି ହିଟ୍ ହବନି ଆଉ।
କାମ କର।
ନା, ଝାଡୁ ମରା ହଉଛି ରାତିରେ। ରାତିରେ ଝାଡୁ ତୋତେ କିଏ କହିଲା ସବୁ ଝାଡୁ ମାରିବାକୁ?
ରାତିରେ କଣ ଗୁରୁବାର?
ତୁ କାମ କର ନା, ଭାରି କଷ୍ଟ ହଉଛି ମତେ।
ହଁ।
ନା।
ବୋପା, ମରି ଯାଇକି ମୁଁ।
ମୁଁ କରିଦେବି।
ହଁ।
କାଇଁ କହିଲୁ?
ଆଁ?
ଚକୁଳି ପିଠାଟା ତୁ କର।
ନା ନା, ତୁ କର।
କଣ?
ହଁ, କଣ?
କିଛି ନାହିଁ, ତୁ କର। ଆରେ ଦେଖ, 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 ଶୁଣୁ, ମୋ ଭାଇଟା ବା।
କିଛି ନାହିଁ, ଦର୍ଶକ ବନ୍ଧୁ ଆଜି ଦେଖିବେ, ତୁ କର। ନା ନା, ତେଲେଇଲା।
ତୁ କଣ କହିଲୁ?
ମତେ ତେଲେଇଲା ସେ।
ତୁ ଦେଖ, ଆଣଟା ତୁ ବାଟିଥିଲୁ। ଦେଖିଆ, ମୁଁ ସେଥିରେ ହାତ ମାରିବି, ସେ ସବୁ ଖରାପ ହେଇଯିବ।
ତ ଆମ୍ବିଳା ହେଇଯିବ।
ହଁ, କାରଣ ସେ ଆଣ ତତେ ଚିହ୍ନି ସାରିଛି। ତୁ ତାକୁ ଘଁ ଘଁ କରିଥିଲୁ ଗ୍ରାଇଣ୍ଡରରେ, ସେଥିପାଇଁ ସେ ଆଣ ପୁରା ତୋ ହାତରେ ହିଁ ହବ।
ଉଠ ଉଠ।
ବୁଝିପାରିଲୁ?
ତୁ ତ ବହ ଖାଲି ଆଉ ମିଛରେ କହିବି ମତେ ଆସିବନି।
ଚକୁଳି ମୁଁ ଆସିବନି, ଦୋସା କରିବି, ଫାଇଭ ଷ୍ଟାର ହୋଟେଲ ମୋ ଆଗରେ କାନ୍ଦିବ।
ଝାଡୁଟା ରଖିଛି, ଝାଡୁଟା ଫୁଲ ଝାଡୁ 100 ଟଙ୍କା ଲେଖା, ଜାଣିପାରୁନୁ ବୋଧେ।
ଜାଣିଛୁ ତ? 100 ଟଙ୍କା, 50 ଟଙ୍କା କେଇଟା ନେବୁ କହିଲୁ?
ହଁ।
50 ଟଙ୍କା କେଇଟା ନେବୁ?
ହଁ।
ଆଉ ବାଡେଇ ହଉଛନ୍ତି 50 ଟଙ୍କାରେ।
ବାଡେଇ ନା ଆହୁରି କଣ?
ହୁଁ, ଏ କରିଦେ ତୁ ବା।
ଏ ବାସନ ସେମିତି ଥୁଆ ହେଇଛି, ମଜା ହେଇନି। ତୁ ଘରେ କଣ? ମୁଁ ତ ଯାଇଥିଲି ସିଆଡେ, ଝିଅ ଘରୁ ଯାଇଥିଲି। ତୁ ଘରେ କଣ କରୁଥିଲୁ? ମୁଁ
ମୁଁ ଯାଇଥିଲି ନାତୁଣୀ ଘରକୁ।
ନାତୁଣୀ ନା କହିଲେ ନାତୁଣୀ ବୋଲି।
କଣ କରୁଛୁ? ଗୋଟେ ଭୋକ କଲା କର। ରାତି 12ଟା ହେଲାଣି, କେତେବେଳେ ଖାଇବ, କଣ କରିବ?
ବାସନ ତ ଆଉ ମଜା ହେଇପାରିବନି ନହେଲେ।
ବାସନ କାଲି ମାଜିବି ମୁଁ।
ହୁଁ?
ବାସନ ମୁଁ କାଲି ମାଜିଦେବି।
କାଲି ମାଜିବୁ?
ହୁଁ।
ରାତି ବାସନ ପଡେଇନୁ ତୁ କାଲି ମାଜିବୁ?
ନଉ ବୋପା ମା, 7 ଦିନ ବାସନ ପଡେ, ଆପଣ ବ୍ଲଗରେ ଦେଖିଥିବେ। ବୋଉ କହୁଥିଲେ, କହିଲା ରାତି ବାସନ ପଡେନି, କିନ୍ତୁ ରାତିରେ ଝାଡୁ ମରା ହୁଏ ନୁହଁ?
ଆରେ ଝାଡୁଟା କଣ ସକାଳେ ବସି ସେଠି ଯାହା କରିଥିଲ କଣ ସବୁ, ଆଉ ସବୁ ସଫାସୁତୁରା କରିବା ନା ସେମିତି ଶୋଇ ପଡିବା ସବୁ?
ନା, ଆଜି ରାତିରେ କିଛି କରନି। ଆଜି ରାତିରେ ହବନି, ସବୁ କାଲି ହବ। ମୁଁ କରିଦେବି କାଲି ଉଠିକି ସକାଳୁ ଉଠି ମୁଁ ବାସନ ମାଜିଦେବି।
ହଉ ହଉ। ଦର୍ଶକ ବନ୍ଧୁ ଆଜ୍ଞା ଶୁଣନ୍ତୁ, ସେ କହିଲା ସେ କରିଦବ ବୋଲି, କାଲି ଆପଣମାନେ ରହିଲେ।
ହଉ, ଠିକ ଅଛି। କାଲି ତୁ କେତେବେଳେ ଦେଖେଇବୁ କେମିତି ତାଙ୍କୁ, ଦର୍ଶକ ମାନଙ୍କୁ?
ଟୋଟାଲ ତୁ କରିବୁ ବା ରୋଷେଇ A to Z।
ହଁ, ଏ ଟୁ ଜେଡ୍। ଭାତ, ଡାଲି, ଆଳୁ ଭର୍ତ୍ତା, ଖାଇଲେ ଖାଅ, ନହେଲେ ନାହିଁ।
ଇଲୋ ବୋପା, ଇଏ କଣ ଫୁଲିକିରି ଜଟାର୍ଥ ହେଇଗଲାଣି। ପାଣି ମିଶେଇ ତ ଏଠି ଏଥିରେ?
ପାଣି ସେ କୋଲ୍ଡ ଥମ୍ସଅପ୍ ଟିକେ ମିଶେଇ ଦେଇ ରଖିଛି।
ହେ ନା, ଥମ୍ସଅପ୍ ଟା ଆଣିଯିବ, ଗ୍ୟାସ୍ ହେଇଯିବ ନା କଣ କହୁଛୁ?
ଟିକେ ପାଣି ଫାଣି ମିଶା ଟିକେ। ସିଏ କଣ ଏମିତି ବିରି ଭଳିଆ, ଏମିତି ବିରି ବରା ଭଳିଆ ଏମିତି ଇଏ ହଉଛି କଣ?
ନା, ବରା ଛାଣିଦବା କିରେ?
ହଁ, ନା ନା, ତେଲ ଜିନିଷ, ତେଲ ମସଲା ଜିନିଷ ଖିଆ ହବନି, ଫେର ବରା ଛାଣିବ।
ତାହେଲେ ପାଣି ଏଥିରେ ମିଶିବ ନା? ବେକାରିଆ ଗୋଟେ ପାଣି ପୁରେଇଲୁ ତ କହିଲୁ, ସେ ସେକା ବରା କରିଦେଇ ଖାଇଥିଲେ ହେଇଥାନ୍ତା।
ତୁ ପାଣି ପାଣି ଜଣେ ପୁରେଇବ, ଦେଖିକି ସେ ପୁରେଇବ ନା ଆଉ। ତା ଦେହରେ ତୁ ଏମିତି ସବୁ ମାରିଦେବୁ, ଏମିତି ଦି ଗ୍ଲାସ ପାଣି ପୁରେଇ ଦେଲୁ ତା ଦେହରେ।
2 ଗ୍ଲାସ କଣ, ଏଇ ଉଠିବ ତ।
ସିଏ ଆଉ ମିଶୁନି। ସିଏ ତ ହାତ ପୁରେଇ ଚକଡ଼ା, ନହେଲେ ହବନି ଆଉ ଦି ହାତ ପୁରା।
ନା ବେ।
ଆଉ।
ଆରେ ବୋଉ ଆଜି ଫୋନ କରିଥିଲେ କି ତୋତେ?
ବୋଉ ଫୋନ କରିଥିଲେ।
କଣ କହିଲେ?
ବୋଉ କହିଲେ, ଆଜି ବ୍ଲଗଟା, ପିଠା ବ୍ଲଗ ଭଲ ହେଇଛି ତମର ଆଉ। ହଁ।
ମାନେ ମା ଆମର ପ୍ରଶଂସା କେବେ କରିବେନି ଆକୁ ତାକୁ। ମାନେ ମୁଁ ଯଦି କରିଥିବି ସୁବ୍ରତକୁ ଫୋନ କରିବେ, ସୁବ୍ରତ ଯଦି ଭଲ କରିଥିବ ମତେ ଫୋନ କରିବେ। ମାନେ କେବେ ତାଙ୍କ ନିଜ ପିଲାକୁ କେବେ ଟେକନ୍ତିନି ଆଜି ପର୍ଯ୍ୟନ୍ତ।
ସେଇଟା କିନ୍ତୁ ଆମେ ଜାଣିପାରୁ। ଯଦି ତା କତି ଫୋନ ଯିବ, ତାହେଲେ ମୋର କିଛି ଭଲ ହେଇଛି, ଆଉ ଯଦି ମୋ କତି ଆସିବ, ତାହେଲେ ତାର କିଛି ଭଲ ହେଇଛି। ସେଇଟା ତ ଜାଣିପାରୁ ଆଉ।
ଲୁଣ ପକେଇବା?
ହଁ, ଚାଖୁନ ଟିକେ ପାଟିରେ ମାରି କଣ?
ନାଇଁ, ଟିକେ ଲୁଣ ପଡ଼ିବ।
ହଁ ବା, କର ବା ଜଲ୍ଦି ନା। ତୁ ତ ଦୋସା ବାଡ଼ିଲା ଭଳିଆ ବାଡ଼ଉଛୁ ଏମିତି ଚାମଚ। ଲୋକ ଏଇଖା
ଜଲ୍ଦି କଣ, ମୁଁ ବେଶୀନି। ଆଜି କୁନା କିନ୍ତୁ କହିଲା ମସ୍ତ ଲାଗୁଛି।
କଣ?
ତା କତିକି ଆଉ ଇଏ ଦିଟା ସୋଦୁଅ ନେଇଯାଇଥିଲେ ଭଲ ହେଇଥାନ୍ତା, ସେ ତାର କରିଥାନ୍ତା ନା, ଖାଇଥାନ୍ତା ମୋ ଭଉଣୀଟା। କାଲି ଆଉ ଦିଟା ଆଣି ପକେଇଦବା।
ହଁ, ପକା।
ହୁଁ?
ପକା ଯେ ତୁ ଯାହା କରିବୁ କର।
ଦହିବରା ଗୋଟେ ଦିନ କରିବା ନହେଲେ।
ହୁଁ, ଏଇ ପିଠା ଚକୁଳି ଖାଇବାକୁ ଦି ଜଣ ବାଡ଼ିଆ ବାଡ଼ି ହେଇଯାଉଛି, କହିଲା ଦହିବରା କରିବ।
ପିଠା ଚକୁଳି ତୁ ତ କିଛି କରିବୁନି, ଯାହା ତ କରିବି ମୁଁ କରିବି ନା।
ମୁଁ କାଇଁ କରିବି?
ଆଉ?
ମୋର କଣ ଦରକାର?
ଆଉ କିଏ କରିବ?
ତୁ କରିବୁ।
ହଁ, ଆଉ ମୁଁ ଯଦି କୁଆଡ଼େ ପଳେଇବି?
ପଳେଇବୁ, ପଳେଇଲେ ହୋଟେଲ ଅଛି ବା।
ହଁ, ହୋଟେଲ ହେଲେ କଣ ହବ, ଏଇଟା କରିବୁ ନା ଆଉ ନିଜେ ଶିକ୍ଷାଟା। ତୁ କାଲି କହିଛୁ, କିନ୍ତୁ କାଲି କରିବୁ, ଏତିକିଟା ମନେ ରଖ।
କଣ କରିବି?
କାଲି କରିବୁ ଭାତ ଡାଲି ପୁରା ଟୋଟାଲ, ଯାହା କାଲି ହବା କଥା ସେୟା ହବ, ରୋଷେଇ ଯାହା ହବ ଟୋଟାଲି କାଲି ସମସ୍ତେ ଦେଖିବେ କି ମୁଁ ଜାଣିବି ଯେ ମୋ ଭାଇଟା କାଲି କଲା।
ତୁ ନାଇଁ, ତୁ ଜାଣିଛୁ କି ନାଇଁ ମୁଁ ରୋଷେଇ କରିକି ନାଇଁ କହିଲୁ?
ହଁ, କାଲି ଜାଣିଛି ଭାତ ଆଉ ଡାଲି ଆଉ ଯୋଉ ଆଳୁ ଭର୍ତ୍ତା।
ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା। ଭଜା ଭାଜିବି ମାନେ ହୋଟେଲ ବାଲା ସବୁ ଆସିବ ଅର୍ଡର ନେବା ମୋ ଜାଣିପାରୁନୁ ବୋଧେ। ଆଳୁ ଭର୍ତ୍ତା ଖାଲି ସୋରିଷ ଫୁଟଣ ପକେଇକି ଜାରି ଦେବି, ମାନେ ତୁ ହାତ ଚାଟୁଥିବୁ।
ତେଲ ଟିକେ ବୁଲେଇ ଦେବି।
ନାଇଁ, ତେଲ ପକାନା।
ହବନି?
ନାଇଁ, ତୁ ଚୁଟି, ସେ ଚୁଟି ପଡିବ ତାପରେ ବା।
ନା।
ତୁ ଖାଲି ଚୁଟି, ପିଠା ଆଗରେ ଚୁଟି ହଲେଇଲୁ।
ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି ବୋଧେ। ମୁଁ ଆଜି କହିଲି ବଡ଼ ବଡ଼ ହେଇଗଲାଣି, ମୋର ଗୋଟେ ସାଙ୍ଗ କହୁଛି, ନା ନା ଭାଇ, ତୁ କାଟନା କାଟନା, ତୋ ଚୁଟିଟା ତୁ ମାନୁଛୁ, ତୁ କାଟନି।
ହୁଁ, ଛାଡ଼ିଦେ।
ହଁ, ହେଇଯିବି ଏଇ ଯୋଉ ଆମର କ'ଣ ନାଇଁ କହିବାନି, ଆମେ କହିଲା ମାନେ ଅସୁବିଧା ହବ। ତୁ ଗୋଟେ କ'ଣ କହୁଥିଲୁ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବି ବୋଲି ବା?
ମତେ ଭୋକ କଲାଣି।
ନାଇଁ ବେ, ନାଇଁ, ଗୋଟେ ଆଉ ଗୋଟେ କ'ଣ ଭଲ କଥା କହୁଥିଲୁ ବା।
କୋଉ କଥା?
ଭଲ କଥା ଗୋଟେ କ'ଣ କହୁଥିଲୁ?
ଭଲ କଥା କଣ ମନେ ପଡେ? ଖରାପ କଥା ସମସ୍ତେ ମନେ ପଡେ।
ହଁ, ଗାଲୁଆ ଟୋକା କହିଲା ଭଲ କଥା ମନେ ପଡେ।
କିଛି
ଦେଖ, ଆଉ ଉଠୁନି ପିଠା। ଏ ପିଠା ପୋଡ଼ିଲାଣି ବେ, ତୁ ସାଇଡ୍।
ମୁଁ ଟେକିଦେବି, ଦେ ଛାଡେ, ମୁଁ ଟେକି ଦଉଛି। ଚକୁଳି ସାଙ୍ଗକୁ ଥମ୍ସ ଅପ୍।
ନା ନା, ମୁଁ ଖାଇନି, ମୋର ଗ୍ୟାସ୍ ଆଜି ହେଇଯାଇଛି। ଏ କେହି ମତେ ଟିକେ ସାହାଯ୍ୟ କଲେନି, ମାଉସୀ ଯାହା ସାହାଯ୍ୟ କଲେ। ତୁ ତ ଡହରା, ଖାଲି ପଞ୍ଚ ଡାଇଲଗ ଉପରେ ପଞ୍ଚ ଡାଇଲଗ ମାରୁଛୁ, ଆଉ କଣ ଜାଣିଛୁ?
ଡାଇଲଗରେ ତ ଲୋକ କିଛି କହିବେନି।
କଣ ଫ୍ଲାଟ ନା କଣ?
ନା।
ଆଉ?
ମୋ ଟେକି ଫ୍ଲାଟ୍, ତୋ ଉପରେ ଫ୍ଲାଟ୍ ନା ମୋ ଟେକି କିଏ ଫ୍ଲାଟ୍ ହବ?
ନା ନା, ଏଇଟା ଭୁଲ କଥା। ମୋ ଭାଇଟା ହଉଛି ରାଜକୁମାର।
ହୁଁ, ଆଉ କିଛି ଅଧିକା ନାଇଁ, ଅଧିକା ହେଇଗଲା।
ଭାଇ ଗୋଟିଏରେ ଗୋଟିଏ। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ସୁବ୍ରତ ତ ତାର ମନେ ନାହିଁ। ମାନେ ଆମେ ଦି ଭାଇ ଆମେ ଏମିତି ହିଁ ଚଳୁ, ଏମିତି ହିଁ ମିଶା ଆମର।
ଓ, ଏଇ ଯୋଉ କଥା।
ହଁ।
ଆଉ ତୁ ଟିକେ ହିଣ୍ଟ ଦବୁ ନା ଆଉ।
ହିଣ୍ଟ କଣ ଦେବି? ତୁ ତ ଜାଣିବା ଦରକାର ନା ନାଇଁ ହିଣ୍ଟ?
ନାଇଁ, ଧର ଲୋକ କହୁଥିବେ ମୁଁ ତତେ କାହିଁ ଏମିତି କହୁଛି।
ହଁ, ଲୋକ କାଳେ, ଲୋକ ପ୍ରାୟତଃ ସମସ୍ତେ ତ ସମାନ ନାହାନ୍ତି ନା। ତ ସେମାନେ ଭାବୁଥିବେ କି ନାଇଁ, ମାନସ କାହିଁ ସେ ବଡ ଭାଇଟା ଏମିତି କାହିଁ କରୁଛି। ଆମେ ଖୋଲିକିରି କହୁଛି, ଆମେ ଦି ଜଣ ପୁରା ଆମେ ସାଙ୍ଗ ପୁରା।
ଆମର ସେସବୁ କିଛି ନାହିଁ, ଆମର ସବୁ ଚଳେ।
ସବୁ ଚଳେ। ଲାଷ୍ଟକୁ କଣ ଆଉ କଣ ହେଲେ ଚଳିବ?
ହଁ, ଆମର ସବୁ ତ ପ୍ୟାଣ୍ଟ ସାର୍ଟ ସବୁ ଏକା ଆମ ଦି ଜଣଙ୍କର।
ହଁ, ଆମର ସାଇଜ ସବୁ ଗୋଟେ ନାଇଁ?
ଗୋଟେ ସାଇଜ ଦି ଜଣଙ୍କର, ସେଇଟା ହିଁ ତ ପ୍ଲସ୍ ପଏଣ୍ଟ। ସିଏ କିଣିଲେ ମୁଁ ପିନ୍ଧିବି, ମୁଁ କିଣିଲେ ସିଏ ପିନ୍ଧିବ।
ମୁଁ ବାହାରେ ତୁ ବାହାବୁନି?
କିଏ? ନାଇଁ, ସେମିତି କେମିତି ହବ?
ଆଉ କଣ କଥା?
ନା ନା, ସେମିତି କେମିତି ହବ? ଆଉ ଭାଉଜ ମା ସମାନ ହବ, ଫେରେ ମୁଁ ଫେରେ ଆଉ ଫେରେ କୁଆଡେ ଯିବି? ମତେ ତ କଣ ଗୋଟେ ଦେଖିବାକୁ ପଡିବ। ଖଇ ବୁଲୁ।
ନା ନା, ମେନ୍ କଥା ଦର୍ଶକ ବନ୍ଧୁ, ଆପଣମାନେ କେହି ଦେହକୁ ନେବେନି, କାହିଁକି ନା ଏଇଟା ହଉଛି ଗୋଟେ ମଜା। ଆଉ ଆମେ ଦି ଭାଇ ଯାକ ଏମିତି ମାନେ ରିଅଲ ଲାଇଫ
ସବୁବେଳେ ମାନେ ରିଅଲ ଲାଇଫରେ ଯେମିତି ଏବେ ସେମିତି ମଜା ମସ୍ତିରେ ଚଳିବା। ମଣିଷ ଜୀବନ ପାଇଛେ, ମଜା ମସ୍ତିରେ ନ କାଟିବା ଆଉ ରାଗ ରୁଷା ଅଭିମାନ କଲେ ଆଜ୍ଞା ଆପଣ ଆକୁ ପ୍ରେଷ୍ଟିଜ ଦେବା, ତାକୁ ଇଏ କରିବା। ପ୍ରେଷ୍ଟିଜ ଦିଅ, ବାପା ମାକୁ ବହୁତ ପଚାର, ବାପା ମାକୁ ବହୁତ ପ୍ରେଷ୍ଟିଜ କର। ଆଉ ଭାଇ ଭାଇ ଭିତରେ ଆଉ କ'ଣ ଆଜ୍ଞା ଆପଣ କରିବୁ? ଆମର ସେଇଟା ଚଳେ। ମୁଁ ତୁ କହେ, ସିଏ ମତେ ତୁ କହେ, ଦିଦିକି ବି ତୁ କହେ।
ମୁଁ ତ ତମେ
ତୁରେ ଯୋଉ ଭଲ ପାଇବା ଅଛି ସେଇଟା ଆଉ କୋଉଥିରେ ନାହିଁ।
ନାଇଁ, ମୁଁ ତ ତମେ କହିଥାନ୍ତି ନା।
କିନ୍ତୁ ବାପା ମାଙ୍କୁ ତମେ କହୁ, ଏଇଟା ଆଜି ପର୍ଯ୍ୟନ୍ତ।
ଏଇଟା ତ କହୁ ଆମେ ଶଶୀ ଦେଇ ଆଉ ଚଗଲା ଭାଇ ବୋଲି କହୁ। ଏଇଟା ଆପଣ ଜାଣିଛନ୍ତି, ଦେଖିଛନ୍ତି ଏଇ ଭିଡିଓରେ।
ଆଗକୁ କହୁଛୁ। ଏଇଟା କଣ ହେଲା? ତୁ ଏମିତି କଣ ଖାଲି ସଡନ ଖାଲି ଚମକୁଛୁ?
ନାଇଁ ବେ, ଯୋଉ ରୁଟି ଯୋଉ ନଥିଲା କି?
ଏଇ ଯୋଉ ମାନେ ଫୁଲୁଛି କଣ ପୋଡ ପିଠା ଭଳିଆ?
ଆରେ ରୁଟି ଥିଲା ହେଲା, ଫାଷ୍ଟ ଗୋଟେ ଆଣ ଦେଇଥିଲି ହେଲା, ତାପରେ ରୁଟି ମଝିରେ ରଖିଦେଲି, ତାପରେ ପୁଣି ଆଣ ବୁଲେଇଦେଲି, ହେଲା ଆଉ କଣ।
ଓହୋ, ପୋଡ ପିଠା କରିଦେଇଛୁ ବୋଧେ।
ଆରେ ରୁଟିଟା ଆଉ, ହଁ, ପୋଡ ପିଠା, ରୁଟିଟା ଆଉ ତମର ନଷ୍ଟ ହବନି ଆଉ କଣ।
ମୁଁ ତେଲ ଅଧା ଲିଟର ଛାଡ଼ିଦେଲୁ ଖାଲି ସେଇଥିରେ ବୋଧେ।
ହଁ, ନାଇଁ ବେ, ତେଲ ଗୋଟେ ଲିଟର ହେଇଗଲା ଆମର ରେଡି। କାଲି ବାସନ ବାବୁ ମାଜିବ ସବୁ ଧନମଣି।
ହଉ ଠିକ ଅଛି, ସେଥିରେ କଣ ଅଛି? ବାସନ କେତେ ସମୟ ଲାଗିବ କି?
ହଁ, ଏ ଫୁଟଣି ଡଇ ଲୋକ ମାରୁ।
କଣ କି କଥା, ମତେ ଏଇখাନେ ତୁ ଚାଲୁନୁ, ତୁ ଏଇখাନେ ନେଇଯିବୁ, କୋଉଠି ପଇସା ନେଇ ତା ଖାଇବାକୁ ନେଇଯିବୁ, ମୁଁ ବାସନ ମାଜିକି ପଳେଇ ଆସିବି, ଚାଲ।
ହଉ, ଆମର ଚାଲ, ବର୍ତ୍ତମାନ ସବୁ କିଛି ହେଇଗଲା। ଚାଲ ଯିବା।
କୁଆଡେ?
ଖାଇବାଟି ନା ଖାଇବା?
ହଁ, ଭୋକ ପ୍ରବଳ ଗଲାଣି। କଣ ଏଇ ଯୋଉ ପିଠା କରିଥିଲୁ ଟି?
ଦେଖ, ଏଇଟା ହଉଛି ରୁଟି ହେଲା।
ରୁଟି ଆଉ ଆଣ।
ଏଇଟା ରୁଟି ଉପରେ ରହିଲା ଚକୁଳି ଭଳିଆ ରହିଲା ଆଉ କଣ। ମାନେ ରୁଟିଟା ଆଉ ନଷ୍ଟ ହବନି, ଆରାମସେ ଖାଇଦବ ରୁଟିଟା ଖାଇବ ଯଦି।
ସେଟା ସମସ୍ତେ ଘରେ ଘରେ ଲୋକ ଏଇଟା ଜାଣିଛନ୍ତି ଏ ବିଷୟରେ ବୋଧେ। ତୁ ନୂଆ କରୁନୁ। ଏ କଥା ମୁଁ ଜାଣିଛି, ତତେ ମୁଁ ଫାଷ୍ଟ ବୋଧେ କହିଲି ଏମିତି କରିବାକୁ ପଡେ।
ତୁ କଲୁନୁ।
ମୁଁ ଯଦି ତାହେଲେ ଖରିକା ଧରିଥାନ୍ତି, ତାହେଲେ ତତେ କାହିଁ ବରାଦ କରିଥାନ୍ତି? ମୁଁ ତ ସବୁ ଖରିକାରେ ଉଡ଼େଇ ଦେଇଥାନ୍ତି।
ଏଇଟା ଫୁଟାଣିଆଟା ପ୍ରବଳ ଏଇଟା।
ଶିଖିଛି କାଠୁ? ଆଗେ କିଏ ହେଇଥିଲା?
ହଁ।
ଆଉ?
ଆଗେ ତାମାନେ ମୁଁ ପବନା।
ତୋ ନାଁ କଣ ବୋଉ ଦେଇଛନ୍ତି କହିଲୁ? ପବନା, ମାନେ ସବୁ କଥା ତୋର ପବନରେ ଉଡେ, ବୁଝିପାରିଲୁ ତ? ତା ଫୁଲ ଫର୍ମଟା କଣ?
ସେ ପବନ ଯଦି ଉଡେ, ସେ ପବନ ତୁ ଉଠିକିରି ତୋ ଦେହରେ ବାଜି
ଆଉ ତୁ ଆଗରେ ଯିବୁ ମାନେ ମୁଁ ପଛରେ, ପବନଟା ମୋଠି ମାଡ଼ ହବ ନା। ତୁ ଯେ ଜଗତ ଫୁଟାଣି ହବୁ, ତାହେଲେ ମୁଁ କଣ କହିଲୁ? ମୁଁ ତାର ଟିକେ ଅଂଶ, ବୁଝିପାରିଲୁ ତ? ବୋଉ ମାନେ ଫାଲତୁରେ କିଛି ନାଁ ଦିଅନ୍ତିନି, ବୁଝି ସୁଝି ନାଁ ଦିଅନ୍ତି।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରୁଛୁ। ଆଉ ଅଧା ଅଧି ଟିକେ ବ୍ଲଗ୍ ହେଲା। ଆଉ ପରିଶେଷରେ ଆମର ହେଇଗଲା ପିଠା, ଚକୁଳି ପିଠା ଭିତରେ ରୁଟି ପଶିଗଲା।
କଣ ମତେ ଦେଖାବା? ମୁଁ କଣ ଖାଲି ଏମିତି ନ ହଉଛି, କିଛି ଦେଖାଯାଉନି। ଦି ଜଣ ବ୍ଲଗ ଅଛି, ସେ ତାର ଏକୁଟିଆ କହୁଛି, ମୁଁ ଏମିତି ଏମିତି ଗଲା ହଉଛି, ଦେଖିଲା ବେଳକୁ ତଥାପି ମୁଁ ପାଉନି କ୍ୟାମେରାକୁ।
ନା, ଭୋକ କଲାଣି ତ, ପୁରା ଅନକଣ୍ଟ୍ରୋଲ ହେଇଯାଉଛି ମୁଁ।
ଭୋକ ମତେ ତ ଶହେ ଶହେ ଗଲେ, ମୁଁ ଖାଇଲେ କିନ୍ତୁ ଶୋଇବି। ଆଉ କିଛି ଉପାୟ ନାହିଁ।
ହଉ, ତା ରଖିବା।
ଆଉ ରଖ, ଆଉ କଣ ରାତି ସାରା ଚଲେଇବୁ ନା? ଆଉ ହଁ, 3 ଘଣ୍ଟିଆ ମୁଭି ଦେଖେଇବୁ ଆଉ ବ୍ଲଗ କରିବୁ ନା ମୁଭି ଦେଖେଇବୁ ଲୋକଙ୍କୁ?
ଲୋକମାନେ କହୁଛନ୍ତି କି ମାନସ ଭାଇ ଆଉ ଟିକେ ଲମ୍ବା ହବ, ଆଉ ଟିକେ ଲମ୍ବା ହବ। ଆଜ୍ଞା, ଲମ୍ବେଇଲେ କଣ ହବ କହିଲେ?
ମାନସ ତ ଏଡିକିଟେ, ତାକୁ ଲମ୍ବେଇ ଲମ୍ବେଇ ଆଉ ଏତେ ବଡ କରିବୁ ନା କଣ?
ସୋ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ଆଉ କ'ଣ କହିବା?
ଖାଇସାର, ତାପରେ କହିବୁ। ପାଟିରେ ପୁଣି ଚକ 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 କରୁଛୁ, ତୋର ଏଇ ଅଭ୍ୟାସ ଗଲାନି। ଖାଇଲା ବେଳେ କୁଚୁ କୁଚୁ ଆଉ ଚାହା ପିଇଲା ବେଳେ ଯୋଉ ଏମିତି, ତୋର ଏଇ ଦିଟା ଅଭ୍ୟାସ ରହିଲା।
ତ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
କ'ଣ ସେଇଟା କ'ଣ ତାପରେ?
ଜୟ ଜଗନ୍ନାଥ। ମୁଁ ଖାଇବି, ମୁଁ ଆଉ ମୁଁ ମୁଣ୍ଡ ଖରାପ ହେଇଗଲା।
ହଁ, ଖା ଖା, ଖାଇଲୁ, ଖା ଖା।